ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, କାରଣ ଗୋଟେ ପଶ୍ଚିମା ଝଡ଼ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶା ସହିତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଯେମିତିକି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ
ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଯେହେତୁ ବର୍ତ୍ତମାନ ଉପକୂଳ ଓଡ଼ିଶାରେ ମଧ୍ୟ ଗୁରୁଚାପ ବଳୟ ରହିଛି, ଯାହାର ପ୍ରଭାବରେ କି ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଗରମ ସହିତ ଗୁଳୁଗୁଳି ଅନୁଭୂତ ହେଉଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ସମାନ ଢଙ୍ଗରେ ତାପମାତ୍ରା ବୃଦ୍ଧି ପାଇବ। କାରଣ ଗୋଟିଏ ପଟେ ଆପଣ ଦେଖନ୍ତୁ, ଖରା ଛାଇର ଖେଳ ଏଇଥିପାଇଁ କୁହାଯାଉଛି ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଯେଉଁଭଳି ଭାବରେ ରହିଛି ସେଭଳି ଭାବରେ ରହିବ, କିନ୍ତୁ ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇଁ ତାପମାତ୍ରା ସ୍ୱାଭାବିକ ଠାରୁ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମିଯାଇପାରେ। ତେଣୁ ଆଜି ବର୍ତ୍ତମାନ ଯଦି ଆପଣ ଦେଖିବେ, ତେବେ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିଛି, ବେଳେବେଳେ ଖରା ହେଉଛି। କାରଣ ପୂର୍ବାହ୍ନରେ ଯଦିଓ ଖରା ହୁଏ, ତେବେ ଅପରାହ୍ନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇକି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦି ଆପଣ ଦେଖିବେ, ତେବେ 16 ତାରିଖଠୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଏବଂ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇକି ପୂର୍ବାନୁମାନ କରାଯାଇଛି। କାରଣ ଯେଉଁ ପଶ୍ଚିମା ଝଡ଼ ସକ୍ରିୟ ରହିଛି, ତାର ପ୍ରଭାବ ଓଡ଼ିଶା ଉପକୂଳରେ ରହିବ ଏବଂ ସେଥିପାଇଁ ଯଦି ଆପଣ ଦେଖିବେ, 16 ତାରିଖରେ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ରହିବ। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 16 ଏବଂ 17 ଏ 2 ଦିନ ଧରି ସେହି ଅଞ୍ଚଳରେ ପ୍ରଚଣ୍ଡ ବଜ୍ରପାତ ନେଇକି ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଯଦି ଆପଣ ଦେଖିବେ, ଆଭ୍ୟନ୍ତରୀଣ ଓଡ଼ିଶା ଯେମିତିକି ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାରେ ତାତି ରହିବ। ଗତକାଲି ଆପଣ ଦେଖିଲେ, ରାଜ୍ୟର ସର୍ବାଧିକ ଚଳିତ ସିଜିନ୍ର ପ୍ରଥମ ଥର ପାଇଁ 39.5 ଡିଗ୍ରୀ ତାପମାତ୍ରା ବୌଦ୍ଧରେ ରେକର୍ଡ ହୋଇଥିଲା। ସେଭଳି ଭବାନୀପାଟଣାରେ 39.4 ଡିଗ୍ରୀ ରେକର୍ଡ ହୋଇଥିଲା। ତା ସହିତ ଅଧିକାଂଶ ସହରର ତାପମାତ୍ରା 36ରୁ 39 ବା ପାଖାପାଖି 16ଟି ସ୍ଥାନର ତାପମାତ୍ରା 36ରୁ 39 ଡିଗ୍ରୀ ମଧ୍ୟରେ ରହିଥିଲା। ତେଣୁ ଆଜି ମଧ୍ୟ ସମାନ ଢଙ୍ଗରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ରହିବ। କିନ୍ତୁ ଏଇ ଯେଉଁ 16, 17 ଏବଂ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହିତ ବା କାଳବୈଶାଖୀ ଜନିତ ବର୍ଷା ହେଲେ ସେଇ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ବର୍ଷା ହେବ ସେଇ ଅଞ୍ଚଳର ତାପମାତ୍ରା କମିବ। ବାକି ଯେଉଁ ଅଞ୍ଚଳର ଶୁଖିଲା ରହିବ ପାଗ, ସେ ଅଞ୍ଚଳରେ ତାପମାତ୍ରା 39 ଡିଗ୍ରୀ କିମ୍ବା 40 ଡିଗ୍ରୀ ଛୁଇଁପାରେ ବୋଲି ଯାହା ଆକଳନ କରାଯାଇଛି। ସେଇଥିପାଇଁ ବର୍ତ୍ତମାନ ଆପଣ ଦେଖିବେ, ଉପକୂଳ ଓଡ଼ିଶାରେ ବର୍ତ୍ତମାନ ହାଲୁକା ଥଣ୍ଡା ପବନ ଅନୁଭୂତ ହେଉଛି। ବେଳେବେଳେ ଯେଉଁ ଶୁଖିଲା ପାଗ ନେଇକି ଯେଉଁ ଅଞ୍ଚଳରେ ଖରା ହେଉଛି, ସେଇ ଅଞ୍ଚଳରେ ତାପମାତ୍ରା ଅଧିକ ରହୁଛି। ତେଣୁ ଏଇଭଳି ପାଗ ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଚଳିତ ବର୍ଷ ଯଦି ଆପଣ ଦେଖିବେ, ତେବେ ଯେଉଁ ହିସାବରେ ବା ବର୍ତ୍ତମାନ ସୁଦ୍ଧା ଯେଉଁ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଜାରି ହେବା କଥା, କିନ୍ତୁ ତାହା ଜାରି ହୋଇନାହିଁ। କାରଣ ଆପଣ ଜାଣିଛନ୍ତି, ଚଳିତ ବର୍ଷ ରହିଛି ଏଲନିନୋ ବର୍ଷ ଏବଂ ଆଇଏମ୍ଡି ଯେଉଁ ଆକଳନ କରିଥିଲା, ମାର୍ଚ୍ଚ ଶେଷ ଆଡ଼କୁ ରାଜ୍ୟରେ ଅଧିକାଂଶ ଦିନ ଗ୍ରୀଷ୍ମ ପ୍ରବାହ ରହିବ ବୋଲି ଆକଳନ କରାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ କାଳବୈଶାଖୀ ଜନିତ ବର୍ଷା ବା ବଜ୍ରପାତ ହେଉଛି କିଛି ଅଞ୍ଚଳରେ, ସେଥିପାଇଁ ପଶ୍ଚିମା ଝଡ଼ ଯେଉଁ ରହୁଛି, ତା ପଶ୍ଚିମା ଝଡ଼ ସହିତ ଗୁରୁଚାପ ବଳୟ ବର୍ତ୍ତମାନ ଏଇଭଳି ତା ପ୍ରଭାବରେ ବର୍ତ୍ତମାନ ଏଇଭଳି ପାଗ ଜାରି ରହିଛି। କିନ୍ତୁ ଆଶା କରାଯାଉଛି ମାର୍ଚ୍ଚ ଶେଷ ଆଡ଼କୁ ତାପମାତ୍ରା 40ରୁ 42 ଡିଗ୍ରୀ ଛୁଇଁବ। ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ଯେଉଁ ଟ୍ୱିନ୍ ସିଟି ରହିଛି କଟକ ଏବଂ ଭୁବନେଶ୍ୱର, ସେ ଅଞ୍ଚଳରେ ମଧ୍ୟ ତାପମାତ୍ରା ପାଖାପାଖି 40 ଡିଗ୍ରୀ ଛୁଇଁବ ବୋଲି ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଖରା ଛାଇର ଖେଳ ପ୍ରଭାବରେ କିଛି ଅଞ୍ଚଳରେ ତାପମାତ୍ରା କମ୍ ରହିବ, କିଛି ଅଞ୍ଚଳରେ ତାପମାତ୍ରା ହାଇ ରହିବ। ତେଣୁ ସେହି ଅଞ୍ଚଳରେ, ଯେଉଁ ଅଞ୍ଚଳରେ ବଜ୍ରପାତ ନେଇକି ସତର୍କତା ଜାରି କରାଯାଇଛି, ଜନସାଧାରଣ ଯେତେବେଳେ ବଜ୍ରପାତର ସମ୍ଭାବନା ବା ଦେଖିବେ ସେତେବେଳେ ସତର୍କ ରହିବା ପାଇଁ ପରାମର୍ଶ ମଧ୍ୟ ଜାରି କରାଯାଇଛି।
ଧନ୍ୟବାଦ ଶତ୍ରୁଘ୍ନ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।